ନମସ୍କାର ସାଙ୍ଗମାନେ, ସକାଳର ଆରମ୍ଭ କିଛି ଜରୁରୀ ପାଠ ସାଙ୍ଗ ନିକଟକୁ ପ୍ରେରଣ କରି। ଏହାପରେ ବାପାଙ୍କର ଚୁଟିରେ କୃତ୍ରିମ ରଙ୍ଗ ମାରି ପାତ୍ରଟିକୁ ସଫା କରିବାର ବେଳ। ବାପାଙ୍କ ମୁଣ୍ଡରେ ରଙ୍ଗ ମାରିବା ଦେଖି ଜେଜେବାପାଙ୍କର ବି ଆଗାମୀ ଥରକୁ ମୁଁ ରଙ୍ଗ କରିଦେବି ବୋଲି ତାଙ୍କ ହସ ହସ ମୁହଁରେ ଗୋଟିଏ ଛୋଟିଆ ଆଶା। ଏହାପରେ ହାତକୁ ସଫା କରିବା ସହ ନିତ୍ୟକର୍ମ ସମାପନ ପାଇଁ ମୋର ଆଗମନ। ରାତିରୁ ଭିଜାଇ ରଖିଥିବା ପଦାର୍ଥମାନଙ୍କର ପାନୀୟକୁ ଲେମ୍ବୁ ମିଶାଇ ନିଜେ ପିଇବା ସହ ବାପା ଆଉ ଭାଇଙ୍କୁ ପ୍ରଦାନ। ଫୋନ୍ ଦେଖିକି ମଧ୍ୟ ଏପଟେ ଦୂରଦର୍ଶନ ଚାଲିବା ମୋ ଭାଇର ଗୋଟିଏ ମନମୁଖୀ ସ୍ୱଭାବ ସଦୃଶ। ଏହାପରେ ଉପର ପ୍ରକୋଷ୍ଠକୁ ଯାଇ ସେଠାକାର ସଫେଇ। ଖରାଦିନେ ଓଡ଼ିଆ ଘରେ ଜେଜେମାମାନେ ଆମ୍ବୁଲ ଆଉ ଆଚାର ବନେଇବା ଏକ ସ୍ୱାଭାବିକ କଥା। କିଛି ଜରୁରୀ କାମ ପାଇଁ ନିକଟ ଦୋକାନକୁ ମୋର ଯାତ୍ରା। ସେଠୁ କିଛି ପ୍ରସାଧନ ସାମଗ୍ରୀ କିଣି ମୋର ଘରକୁ ପୁଣି ପ୍ରସ୍ଥାନ। ଏହି ଝାଞ୍ଜି ଖରାରେ ପଖାଳକୁ ଶାଗ ଭଜା ବି ମୋ ପାଇଁ ଅମୃତ ସଦୃଶ। ବାସନ ସବୁ ସଫା କରି ଟିକେ ଶୟନ ମଣ୍ଡପକୁ ମୋର ଯାତ୍ରା। ଯେତେ ହେଲେ ଝିଅଟିଏ ମୁଁ, ପୋଷାକ ଯେତେ ଥିଲେ ମଧ୍ୟ କୁଆଡ଼େ ଯିବାକୁ ହେଲେ ମୋ ମନରେ ବି ସେଇ ଗୋଟିଏ ଆଶଙ୍କା ଯେ ମୋର ପୋଷାକଟିଏ ନାହିଁ। ଗୋଟିଏ ପାରମ୍ପରିକ ବସ୍ତ୍ର ସହ ପାଶ୍ଚାତ୍ୟ ସଂସ୍କୃତିର ଏକ ବସ୍ତ୍ର ପିନ୍ଧି ମୁଁ ଆପଣମାନଙ୍କୁ ଦେଖେଇଲି। ଦୁଇଟି ମଧ୍ୟରୁ ମୋତେ କେଉଁଟି ବେଶୀ ମାନୁଛି, ଆପଣମାନଙ୍କ ଉପରେ ମତାମତ ଛାଡ଼ିଲି। ଏହାପରେ ସବୁକୁ ସଜାଡ଼ି ଦେଇ ଥୋଇ ଦେଇ ପୁଣି ଚାଲିଗଲି ନିଜର ରାତ୍ରି ଭୋଜନର ପ୍ରସ୍ତୁତି କରିବା ପାଇଁ। ରୁଟି କରିବା ସହଜ କି କଷ୍ଟ, ଏହା ତ ମୁଁ କରିକି ହିଁ ବୁଝିପାରୁଛି। କେତେବେଳେ ସହଜରେ ହେଇଯାଉଛି ତ କେତେବେଳେ ଗଭୀର ଧୈର୍ଯ୍ୟର ଦରକାର ପଡ଼ୁଛି। ଏହାପରେ କ୍ଷୀରକୁ ଗରମ କରି ଅଣ୍ଡା ଭୁଜିଆ ବନେଇଲି ଭାଇ ପାଇଁ। ବାପା ଆଉ ଭାଇଙ୍କୁ ଖାଇବାକୁ ଦେଇ ଦେଇଥିଲି। ଖାଇବା ତାଙ୍କର ସରିଲା ପରେ ବାସନ ମଜା କାମତକ ଆରମ୍ଭ କରିଦେଇଥିଲି। ବାସନ ଆମିଷ ବାର ଦିନ ଏହି ବାସନ ମଜାଟି ଟିକିଏ କଷ୍ଟକର ପାଠ କହିଲେ ଚଳିବ। ଭଲସେ ସଫା କରି ମାଜିବା ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସେତିକି ଦରକାରୀ। ଏହାପରେ ନିଜର ରାତ୍ରି ଭୋଜନ ସାରିବା ସହ ଟିକେ ସାଲାଡ଼ ଖାଇ ଦେଇଥିଲି ଏବଂ ପୁଣି ସକାଳର ଆରମ୍ଭ କରିବା ପାଇଁ ମିସିରି ଆଉ ଭୁସିକୁ ଭିଜାଇ ରଖିଥିଲି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।